ନିମାପଡ଼ା ମହୋତ୍ସବ 2025 ମୁକ୍ତାକାଶ ମଞ୍ଚର ଦ୍ୱିତୀୟ ସନ୍ଧ୍ୟାରେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟର ଦ୍ୱିତୀୟ ସେମିଫାଇନାଲିଷ୍ଟ ଡିଭାଇନ୍ ମଲଖମ୍ ଦ୍ୱାରା ଏବଂ ସଂସ୍କୃତି ବିଭାଗ ଓଡ଼ିଶା ସରକାରଙ୍କ ସହାୟତାରେ ପ୍ରଦର୍ଶିତ ହୋଇଥିଲା। ଏଥିରେ ଓଡ଼ିଆ ଯୋଦ୍ଧାମାନଙ୍କ ଉପରେ ଆଧାରିତ ଯୁଦ୍ଧକୁ ଯିବା ପୂର୍ବରୁ ଯେପରି ଶାରୀରିକ ବ୍ୟାୟାମ ମଲଖମ୍ କରିଥାନ୍ତି, ତାହା ପ୍ରଦର୍ଶିତ ହୋଇଥିଲା। ପରେ ସ୍ଥାନୀୟ ନୃତ୍ୟାଳୟର କୁନି କୁନି ନୃତ୍ୟଶିଳ୍ପୀମାନେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ସମ୍ବଲପୁରୀ ନୃତ୍ୟ ଘୁଙ୍ଗୁରର ତାଳେ ତାଳେ ରଙ୍ଗମଞ୍ଚ ଦୁଲୁକି ଉଠିଥିଲା। ଦର୍ଶକଙ୍କ କରତାଳିରେ ମଞ୍ଚ ଫାଟି ପଡୁଥିଲା। ଦ୍ୱିତୀୟ ରୂପେଲି ସନ୍ଧ୍ୟାରେ ସ୍ଥାନୀୟ ଷ୍ଟ୍ରେଞ୍ଜର୍ସ ଡାନ୍ସ ଏକାଡେମୀ ଆଧୁନିକ ନୃତ୍ୟ ଡାନ୍ସ ଡ୍ରାମା ପ୍ରଦର୍ଶନ କରିଥିଲେ। ପରେ ପରେ ଓଲିଉଡ ହାସ୍ୟ ଅଭିନେତା ପ୍ରଜ୍ଞା ଶଙ୍କର ନିରଞ୍ଜନ ଏବଂ ତାଙ୍କ ଯୋଡ଼ିଦାର ସଙ୍ଗୀତ ମହାବିଦ୍ୟାଳୟର କଳାକାର ଭାଇ ଭଉଣୀମାନଙ୍କ ସହ ମିଶି ହାସ୍ୟରସ ପରିବେଷଣ କରିଥିଲେ। ଲୋକମାନଙ୍କ ମନରେ ଉଲ୍ଲାସ ଭରି ଦେଇଥିଲା, ଚାରିଆଡ଼େ ହସର ସୁଅ ଛୁଟୁଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଫିଲ୍ମ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ ଏବଂ ଜିଲ୍ଲାପାଳ ମାନ୍ୟବର ଦିବ୍ୟଜ୍ୟୋତି ପରିଡ଼ା, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ସାହୁ, ଏନ୍ଏମ୍ ଗ୍ରୁପର ନିର୍ଦ୍ଦେଶକ ରିଚା ପରିଡ଼ା ଏବଂ ହେଲ୍ପଲାଇନ୍ ସଭାପତି ଅକ୍ଷୟ କୁମାର ସାହୁ, ସମ୍ପାଦକ ନିଗମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାତିରେ ତୁଳସୀ ଗଣନାଟ୍ୟ ଦର୍ଶକମାନଙ୍କର ମନ ଜିଣିଛି। ସେପଟେ ଆଜି ଶେଷ ଦିନରେ ଓଲିଉଡ ସିଙ୍ଗର ଅଭିଜିତ ଭଟ୍ଟାଚାର୍ଯ୍ୟ ଆସୁଥିବା ଖବର ପାଇବା ପରେ ନିମାପଡ଼ାରେ ଚର୍ଚ୍ଚା। ଆଜି ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିବ ବୋଲି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଦ୍ୱିତୀୟ ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଦର୍ଶକମାନେ ଆପଣ ଭିଡ଼ର ଭୟ ନକରି ଶାନ୍ତି ଶୃଙ୍ଖଳାରେ ଆସି କାର୍ଯ୍ୟକ୍ରମକୁ ମନୋରଞ୍ଜନ କରନ୍ତୁ। ଭିଡ଼କୁ ଠିକ୍ ଭାବେ ପରିଚାଳନା କରାଇବାରେ ନିମାପଡ଼ା ପ୍ରତିନିଧି ହିସାବରେ ମୋର କର୍ତ୍ତବ୍ୟ ପାଳନ କରିବି। ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଶେଷ ସନ୍ଧ୍ୟାରେ ଯୋଗ ଦେବାକୁ କୁହାଯାଇଛି।
ନିମାପଡ଼ା ମହୋତ୍ସବ 2525 ଏତେ ଉତ୍ସାହ ଉତ୍କଣ୍ଠାର ପ୍ଲାଟଫର୍ମ। ଏଠି ସମସ୍ତ ଲୋକମାନେ ବହୁତ ଉତ୍ସାହର ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ଅପେକ୍ଷା କରିଛନ୍ତି ଏବଂ ଏଠି ଏକ ବିକଶିତ ରାଜ୍ୟରେ ଯେଉଁ ପରିଣତ ହେବାକୁ ଯାଉଛି, ସେଥିରେ ନିମାପଡ଼ାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଭଉଣୀ ପ୍ରଭାତୀ ଅପା ପୂର୍ବରୁ ମଧ୍ୟ କହିଥିଲେ, ଏବେ ମଧ୍ୟ ତାଙ୍କର ରହିଛି, ନିମାପଡ଼ାକୁ କେମିତି ଆଗାମୀ ଦିନରେ ଏନ୍ଏସିର ମ୍ୟୁନିସିପାଲିଟି କରାଯିବ। ନିଶ୍ଚିତ ଭାବରେ ତାକୁ ଆମେ କାର୍ଯ୍ୟକାରୀ ଆରମ୍ଭ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିବୁ।
ବହୁତ ବଢ଼ିଆ ଲାଗୁଛି। ନିମାପଡ଼ା ମହୋତ୍ସବ କଳାପ୍ରେମୀ ଅଞ୍ଚଳ, ଜଗନ୍ନାଥଙ୍କର ଆଶୀର୍ବାଦ ଏଠି ରହିଛି। ଛେନାଝିଲି ଯେମିତି ଏଠି ଫେମସ୍, ଲୋକମାନେ ସେଇଭଳିଆ ବହୁତ ପ୍ରେମୀ ଆଉ ବହୁତ ଶ୍ରଦ୍ଧାଳୁ। ତେଣୁ ଆଜି ମଞ୍ଚରେ ପହଞ୍ଚି ବହୁତ ଖୁସି ଲାଗୁଛି। ସରକାରଙ୍କୁ ଧନ୍ୟବାଦ ଜଣେଇବି। 25ତମ ଏ ଯେଉଁ ମହୋତ୍ସବ ପାଳନ କରାଯାଉଛି, ଧୁମଧାମରେ ପାଳନ ହେଉଛି। ମେନ୍ ହେଉଛି ମଞ୍ଚଟି ବହୁତ ସୁନ୍ଦର ସଜା ହେଇଛି। ଧନ୍ୟବାଦ।
Thank you. ନମସ୍କାର, ଜୟ ଜଗନ୍ନାଥ। ମୋତେ ବହୁତ ଖୁସି ଲାଗୁଛି। ଗୁଡ଼େ ମହୋତ୍ସବକୁ ଆମେ ଯାଉଛୁ, କିନ୍ତୁ ନିମାପଡ଼ା ମହୋତ୍ସବ ବହୁତ ନିଆରା। ନିମାପଡ଼ା ଝିଲିଠୁ ବି ସେ ମିଠା। ଏଠିକାର ମାଟି, ପାଣି, ପବନ ସହିତ ମୁଁ ବହୁତ ଦିନ ଧରି ଜଡ଼ିତ। ଏଠି ଯେତେବେଳେ ଯାତ୍ରା ହେଉଥିଲା, ମୁଁ ସେତେବେଳେ ଠାରୁ ଯାତ୍ରା ଜଜ୍ ହିସାବରେ ଆସିଥିଲି। ଆଉ ଏଇ ଚାରି ଛକର ପିଲା, ବଳିଆ ମାଷ୍ଟର ଯାତ୍ରାର ମୋର ସାଙ୍ଗ ପ୍ରଶାନ୍ତ। ଆଉ ନିମାପଡ଼ାର ଏଇ ଯେଉଁ ମହୋତ୍ସବ, ମୋର ଆସିବାର ନଥିଲା। ଲାଷ୍ଟ ମୋମେଣ୍ଟରେ ଡେପୁଟି ସିଏମ୍ ମୋତେ ମୋ ପାଇଁ ଫରମାଇଶ କରିଛନ୍ତି। ମୁଁ ଜାଣିକିରି ବହୁତ ଖୁସି ହେଲି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପର୍ସନାଲି ଅପାଙ୍କ ସହିତ ମୋର ବହୁତ ଭଲ ରିଲେସନ୍। ସେ ଜଣେ ଭଲ ମଣିଷ। ବାକି ଏ ଅଞ୍ଚଳରେ କଲଚରାଲ ପ୍ରୋଗ୍ରାମକୁ, ନାଟକ, ଡ୍ରାମା, ଥିଏଟର, ନାଚ ଗୀତକୁ ବହୁତ ଭଲସେ ଭଲ ପାଆନ୍ତି ଏଠିକାର ବହୁତ କଳାକାର ମାନେ ସଂସ୍କୃତି ପ୍ରେମୀ ଲୋକମାନେ ଏଠି। ଆଉ ଯେହେତୁ ଏଇଟା ପୁରୀ ଜିଲ୍ଲାର ଅଂଶ ବିଶେଷ, ମହାପ୍ରଭୁ ଜଗନ୍ନାଥଙ୍କର ମାଟି, ଏଠି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି। ଆଉ ସେମିତି ଗୋଟେ କାର୍ଯ୍ୟକ୍ରମରେ ଆମକୁ ସ୍ପେଶିଆଲି ମୋତେ ଆଉ ପ୍ରଜ୍ଞାଙ୍କୁ ଷ୍ଟେଜ୍ ସେୟାର କରିବା ପାଇଁ ଯେଉଁ ସୁଯୋଗ ଦିଆଯାଇଛି, ସେ ସୁଯୋଗକୁ ମୁଁ ଗୋଟେ ବହୁତ ବଡ଼ କଥା ବୋଲି ଭାବୁଛି। ଆଉ ଏଇଠି ଯେଉଁ କାର୍ଯ୍ୟକ୍ରମ ଆମେ କରିବୁ, ଏଇଟା ଆମେ ପୁରା ହୃଦୟରୁ କରିବୁ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ବହୁତ ଲୋକ ଅଛନ୍ତି, ମୋର ଫ୍ରେଣ୍ଡସ୍, ମୋର ସାନ ଭାଇ, ମୋ ରିଲେଟିଭ୍ସ ବହୁତ ଜଣ ଆସିଛନ୍ତି। ବହୁତ ଫୋନ୍ ଆସୁଛି। ଆମେ ସବୁଆଡ଼କୁ ଗଲେ ଆମେ ଷ୍ଟାଟସ୍ରେ ଦଉ, ଫେସବୁକ୍ରେ ଦଉ, ଗୋଟେ ଭିଡ଼ିଓ ଦଉ, କିନ୍ତୁ ନିମାପଡ଼ାରୁ ବହୁତ ବେଶୀ ବେଶୀ ଫୋନ୍ ଆସୁଛି।
ରିପୋର୍ଟ, ଦିନରାତ ଟିଭି।